ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ପ୍ରୟୋଗ ମାତ୍ରକେ ଯେକୌଣସି ସ୍ତ୍ରୀ, ପୁରୁଷ, ଜୀବ, ଜନ୍ତୁ ଯାହାକୁ ମଧ୍ୟ ଆପଣମାନେ ଚାହିଁବେ ତ ରାତି ଅଧରେ ମଧ୍ୟ ଡାକିପାରିବେ। ଏହି ମନ୍ତ୍ର ପ୍ରୟୋଗ କରିଦେବା ମାତ୍ରକେ ଯେକୌଣସି ସ୍ତ୍ରୀ ଆପଣଙ୍କ ସାମ୍ନାକୁ ଆସିଯିବ। ସେ ରାତିରେ ହେଉ କିମ୍ବା ଦିନରେ ହେଉ, ଆପଣଙ୍କ ଇଚ୍ଛା ମୁତାବକ ସେ ଆପଣଙ୍କ ପାଖରେ ଆସିଯିବ। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଯଦି ସ୍କିପ୍ କରିଦେବେ ତାହେଲେ ଆପଣ କିଛି ମଧ୍ୟ ଜାଣିପାରିବେ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା ଦେଉଛି। ଦେଖନ୍ତୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ତାବିଜ କିମ୍ବା ଔଷଧପତ୍ର ପାଇଁ ରବୀନ୍ଦ୍ରକୁ ଫୋନ୍ କରିଥାନ୍ତି। ତାପରେ ସେମାନେ କମେଣ୍ଟ ସେକ୍ସନରେ ଆସନ୍ତି ଆଉ କହନ୍ତି, ସାର୍, ଆପଣଙ୍କ ଭାଇର ନମ୍ବର ଲାଗୁନାହିଁ। ଦେଖନ୍ତୁ, ଏହି ପ୍ରୋବ୍ଲେମ୍ କାହିଁକି ହେଉଛି। ଏମିତି କେତେଜଣ ବ୍ୟକ୍ତି ଅଛନ୍ତି ଯେଉଁମାନେ ରାତି ନାହିଁ ଦିନ ନାହିଁ, ଯେଉଁ ସମୟରେ ଚାହିଁଲେ ସେ ସମୟରେ ତାକୁ ଫୋନ୍ କରୁଛନ୍ତି। ସେଥିପାଇଁ ସେ ବିରକ୍ତ ହେଉଛି। ଯେଉଁମାନଙ୍କର କାମ ଅଛି, ଯେଉଁମାନେ ବିଚାରେ ନେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ୁଛନ୍ତି, କାରଣ ତାର ନମ୍ବର ଅଫ୍ କରିଦେଉଛି। ସେ ମୋତେ ଆଜି ସକାଳୁ କେତେ ଗୁଡ଼ିଏ ସ୍କ୍ରିନସଟ୍ ପଠାଇଛି ହ୍ୱାଟ୍ସଆପ୍ରେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏହି ସମୟରେ ମୁଁ ଫୋନ୍ କରିବା ପାଇଁ ମନା କରିଛି, କିନ୍ତୁ ଏହି ସମୟରେ ଯଦି ସେମାନେ ଫୋନ୍ କରିବେ ତାହେଲେ କିଏ ମଧ୍ୟ ବିରକ୍ତ ହେବ ହିଁ ହେବ। ମୁଁ ସମସ୍ତଙ୍କୁ ସବୁ ଭିଡ଼ିଓରେ କହିଛି, କେବଳ ସକାଳ 9ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ଫୋନ୍ କରନ୍ତୁ, କିନ୍ତୁ ସେମାନେ ଶୁଣୁଛନ୍ତି କି ନାହିଁ ସେ କଥା ତ ମୁଁ ଜାଣୁନାହିଁ। ସେଥିପାଇଁ ଏକା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କର କାମ ଥିବ କିମ୍ବା ଯାହା ମଧ୍ୟ ଦରକାର ଥିବ, କେବଳ ସେମାନେ ଫୋନ୍ କରନ୍ତୁ। ନଚେତ୍ ଦେଖନ୍ତୁ, ଆପଣ ଅଯଥାରେ ଅଦର ଟାଇମ୍ରେ ଫୋନ୍ କରିବେ, ଆପଣଙ୍କ ପାଇଁ ଅଲଗା ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ କେବଳ ନିର୍ଦ୍ଧାରିତ ସମୟରେ ତାକୁ ଫୋନ୍ କରନ୍ତୁ। ଆଉ କାଲି ଅଧିକାଂଶ ଲୋକ ମୋତେ ଫୋନ୍ କରିଥିଲେ, କିନ୍ତୁ ସମସ୍ତଙ୍କ ଫୋନ୍ ରିସିଭ୍ କରିପାରିନଥିବାରୁ ମୋତେ କ୍ଷମା କରିବେ। କାରଣ ଦେଖନ୍ତୁ, ସମସ୍ତଙ୍କ ଫୋନ୍ ରିସିଭ୍ କରିବା ଅସମ୍ଭବ। ମୁଁ ସମସ୍ତଙ୍କୁ କହିଛି ଆଗରୁ ମଧ୍ୟ, ଦେଖନ୍ତୁ, ଜଣେ ଜଣେ କେବଳ ଗୋଟିଏ ମିନିଟ୍ ପାଇଁ ହିଁ ଫୋନ୍ କରନ୍ତୁ, କିନ୍ତୁ ସେ କଥା କେହି ମଧ୍ୟ ଶୁଣୁନାହାନ୍ତି। ଯିଏ କଥା ହେଲା ମାତ୍ରକେ ସମସ୍ତେ ଖାଲି କଥା ହେଉଛନ୍ତି, 10 ମିନିଟ୍ 15 ମିନିଟ୍ ସେମିତି କଥା ହେଉଛନ୍ତି। ମୁଁ କାଟିଲେ ମଧ୍ୟ ସେମାନେ ପୁଣି କଲ୍ କରୁଛନ୍ତି। ଭାଇ, ସମସ୍ତଙ୍କ ସୁବିଧା ଦେଖିବା ନିହାତି ଆବଶ୍ୟକ। ଆପଣଙ୍କ ସଙ୍ଗେ କଥା ହେଲେ କିଛି ନାହିଁ, ଆଉ ଜଣଙ୍କ ସହିତ ମଧ୍ୟ କଥା ହେବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେବଳ ଗୋଟିଏ ମିନିଟ୍ ପାଇଁ ହିଁ ମୋତେ ଫୋନ୍ କରନ୍ତୁ। ନହେଲେ ଚାଲନ୍ତୁ ଗୋଟିଏ କାମ କରିବା, ମୁଁ କମ୍ୟୁନିଟି ଟ୍ୟାବ୍ରେ ଆମ ଚ୍ୟାନେଲର ଲୋଗୋ ପୋଷ୍ଟ କରିଦେବି। ଆପଣ ସେଠି ନିଜର ସମସ୍ତ ପ୍ରଶ୍ନ ମୋତେ ପଚାରି ପାରିବେ। ମୁଁ ସେହି ପ୍ରଶ୍ନର ଉତ୍ତର ନେକ୍ସଟ ସଣ୍ଡେରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣଙ୍କର ଯାହା ମଧ୍ୟ ଜାଣିବାର ଇଚ୍ଛା ଥିବ, ଆପଣ ସେହି ପୋଷ୍ଟର ତଲେ ନିଜର କମେଣ୍ଟ ଲେଖିବେ, ମୁଁ ଆପଣଙ୍କୁ ସବୁକିଛି ଉତ୍ତର କହିଦେବି। କିନ୍ତୁ ଆପଣମାନେ ଭଲ ଭାବେ ଲେଖିବା ପାଇଁ ଚେଷ୍ଟା କରିବେ। ଆଶା କରୁଛି ମୁଁ ଆପଣମାନଙ୍କୁ ଯାହା ଯାହା କହିଲି ସେସବୁ ନିଶ୍ଚୟ ମନେ ରଖିଥିବେ। ତ ଚାଲନ୍ତୁ ଏବେ ଜାଣିନେବା କେମିତି ଆପଣ ରାତି ଅଧରେ ମଧ୍ୟ ଯେକୌଣସି ବ୍ୟକ୍ତିକୁ ଚାହିଁବେ ଡାକିପାରିବେ। ଜାଣିନେବା ସେହି ଉପାୟ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି, ଆପଣମାନେ ଏହି ମନ୍ତ୍ରକୁ ଭଲ ଭାବେ ଧ୍ୟାନ ଦେଇକି ଦେଖନ୍ତୁ ଏବଂ ଯେକୌଣସି କାଗଜରେ ଆପଣ ଲେଖିକି ରଖନ୍ତୁ। ଆପଣମାନେ ଏହି ମନ୍ତ୍ରକୁ ଦେଖିଲେ ଏବଂ ଲେଖିଲେ ମଧ୍ୟ, ଏବେ ଆପଣ ଏହି ମନ୍ତ୍ରକୁ କରିବେ କ'ଣ? ଏହି ମନ୍ତ୍ରକୁ ଆପଣଙ୍କୁ ସିଦ୍ଧି କରିବାକୁ ପଡ଼ିବ। ଦେଖନ୍ତୁ, କୌଣସି ମନ୍ତ୍ର ବିନା ସିଦ୍ଧିରେ କାମ କରିନଥାଏ, ସେଥିପାଇଁ ଆପଣଙ୍କୁ ଯେକୌଣସି ମନ୍ତ୍ରକୁ ସିଦ୍ଧି କରିବାକୁ ପଡ଼ିବ। ତ ସିଦ୍ଧି କେମିତି କରିବେ ତାହା ମୁଁ କହୁଛି। ପ୍ରଥମେ ନିଜର ରାଶି ଅନୁସାରେ ଯେକୌଣସି ଦିନ ଯଦି ଆପଣଙ୍କର ଶୁଭ ବାର ପଡ଼ୁଛି, ସେହିଦିନ ଆପଣ ଶୁଚିବନ୍ତ ହେବେ ଏବଂ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଇତ୍ୟାଦି କର୍ମ ସାରିଦେବେ। ତାପରେ ଗୋଟିଏ ନାଲି କମ୍ବଳ କିମ୍ବା ଯେକୌଣସି ତୃଣ ନିର୍ମିତ ଆସନ ନେବେ। ତାପରେ ଆସନ ଶୁଦ୍ଧି ମନ୍ତ୍ର ପ୍ରୟୋଗ କରିବେ। ଆସନ ଶୁଦ୍ଧି ମନ୍ତ୍ର ମୁଁ ଅଲରେଡ଼ି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଇଛି, ଆପଣ ଯଦି ଜାଣିନାହାନ୍ତି ତାହେଲେ ସେହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଆସନ ଶୁଦ୍ଧି ମନ୍ତ୍ର ପ୍ରୟୋଗ କରିସାରିଲା ପରେ ତାପରେ ବସି ପଡ଼ିବେ ଏବଂ ଅଙ୍ଗନ୍ୟାସ କରନ୍ୟାସ ଏସବୁ ଆପଣ କରିନେବେ। ଆପଣ ଅଙ୍ଗନ୍ୟାସ କରନ୍ୟାସ ଏସବୁ ମଧ୍ୟ କରିନେଲେ। ଏବେ ଆମେ ଦିଗ ନିର୍ଣ୍ଣୟ କରିବା, କେଉଁ ଦିଗରେ ଆମେ ମୁଖ କରିବା। ଦେଖନ୍ତୁ, ଆପଣଙ୍କୁ ଉତ୍ତର ଦିଗକୁ ମୁଖ କରିବାକୁ ପଡ଼ିବ, କାରଣ ଏହା ହେଉଛି ଗୋଟିଏ ବଶୀକରଣ ଆକର୍ଷଣ ମୋହିନୀ ବିଦ୍ୟା। ତେଣୁ ଆପଣଙ୍କୁ ଉତ୍ତର ଦିଗକୁ ମୁଖ କରିବାକୁ ପଡ଼ିବ। ଏବେ ବର୍ତ୍ତମାନ ଗୋଟିଏ ଘିଅ ଦୀପ ଜାଳନ୍ତୁ। ତାପରେ ଝୁଣା ଅଛି କିମ୍ବା ଧୂପକାଠି ଅଛି ତାହେଲେ ସେଇଟା ଜାଳି ଦିଅନ୍ତୁ। ତାପରେ ନିଜର ଇଷ୍ଟ ଦେବାଦେବୀକୁ ସ୍ମରଣ କରିକି ଆପଣ ଏହି ମନ୍ତ୍ରକୁ ଧ୍ୟାନ କରନ୍ତୁ ବା ଜପ କରନ୍ତୁ।
ଜପ କରିବାର ସଂଖ୍ୟା କେତେ? ଜପ କରିବାର ସଂଖ୍ୟା ହେଉଛି 500। ଏହି ମନ୍ତ୍ରକୁ ଆପଣଙ୍କୁ 5 ସହସ୍ର ବାର ଜପ କରିବାକୁ ପଡ଼ିବ। ତାପରେ ଆପଣଙ୍କର ଏହି ମନ୍ତ୍ର ସିଦ୍ଧି ହେଇଯିବ। ସିଦ୍ଧି ହେଲା ପରେ ଆପଣ ଏହି ମନ୍ତ୍ରକୁ ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ ଆପଣ ଅତି ସହଜରେ ପ୍ରୟୋଗ କରିପାରିବେ। କେବଳ ମାତ୍ର ଆପଣଙ୍କୁ ସେହି ବ୍ୟକ୍ତିର ନାମ ଏବଂ ରୂପକୁ ସ୍ମରଣ କରିବାକୁ ପଡ଼ିବ। ତାପରେ ଏହି ମନ୍ତ୍ରକୁ ଆପଣ 7 ଥର ମନେ ମନେ ଜପ କରନ୍ତୁ କିମ୍ବା ଆସନ ଉପରେ ବସନ୍ତୁ କିମ୍ବା ଯେଉଁଠି ବି ଆପଣ ବସିକି ପ୍ରୟୋଗ କରନ୍ତୁ। ତାପରେ ଦେଖିବ, ମାତ୍ର କିଛି ସମୟ ପରେ ସେ ଆପଣଙ୍କ ସାମ୍ନାରେ ହାଜିର ହେଇଯିବ। ଏହି ମନ୍ତ୍ରକୁ ରାତି ଦିନ ଯେଉଁ ସମୟରେ ମଧ୍ୟ ଆପଣ ପ୍ରୟୋଗ କରିପାରିବେ। କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଯାହା ମଧ୍ୟ ଆପଣ କରିବେ ସେସବୁ ଶ୍ରଦ୍ଧା ବିଶ୍ୱାସର ସହିତ ହିଁ କରିବେ, ନଚେତ୍ କୌଣସି କାର୍ଯ୍ୟ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏସବୁ ସଫଳ ହୋଇପାରିବ ନାହିଁ।